ଥରେ ଦେଖନ୍ତୁ ଏହି ଦୃଶ୍ୟକୁ ଆଉ ଏହି ଖାଲି ପଡ଼ିଆକୁ। ଅଳ୍ପ ଦୂରରେ ଗୋଟିଏ ଟେଣ୍ଟ ବନ୍ଧା ହୋଇଛି ଆଉ ସେଠାରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ରଙ୍ଗ ଦେଖି ଲାଗୁଛି କେହି ଜଣେ ବିଜେପି ନେତା ନିଶ୍ଚୟ ଭାଷଣ ଦେଉଥିବେ। ତେବେ ସେଠାରେ ସଭା ଚାଲିଛି। ଇଏ କେଉଁ ଏମିତି ସେମିତି ଲୋକଙ୍କ ସଭା ନୁହେଁ, ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସଭା। କିନ୍ତୁ ଟିକେ ଭଲ କରି ଦେଖନ୍ତୁ, ସେଠାରେ ଚେୟାର ବି ପଡ଼ିଛି, ହେଲେ ଲୋକଙ୍କର ସେତେଟା ଦେଖା ନାହିଁ। ଖାଲି ସଭା ମଞ୍ଚ ପାଖରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଅମିତ ଶାହା ତାଙ୍କ ଭାଷଣରେ ଲୋକଙ୍କୁ କଣ କହୁଛନ୍ତି।
केंद्र में आप लोगों ने नरेंद्र मोदी सरकार बनाई है, नरेंद्र मोदी। मैं आज सिराला वालों को कहकर जाता हूं, जब तक नरेंद्र मोदी सरकार है।
ତେବେ ଏହି ଚିତ୍ର ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି, ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହା ଏକ ଜନସଭାକୁ ସମ୍ବୋଧନ କରୁଥିଲେ। ଆଉ ଦୃଶ୍ୟ ଦେଖିଲେ ଲାଗୁଛି ଯେତେ ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ହୋଇଥିଲା, ସେତେ ଲୋକ ଆସିନାହାନ୍ତି। ସେଥିପାଇଁ କିଛି ଚେୟାର ମଧ୍ୟ ସଭା ପଛକୁ ରହିଛି। ଏମିତି ବି ହୋଇପାରେ ଲୋକେ ଆସି ଚାଲି ଯାଇଥିବେ। ହେଲେ ଏହା ବି ଏକ ଦୁଃଖଦ ଘଟଣା ଯେ ବିଜେପିର ବରିଷ୍ଠ ନେତାଙ୍କ ଭାଷଣ ସରିନି, ଲୋକେ ପଳାଇଲେ। ତେବେ ତାହା ଯାହା ବି ହେଉ, ଏହି ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହାକୁ କେହି ଜଣେ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏହା ଭାଇରାଲ ହେଉଛି। ଆଉ ସେଠାରେ ବସିଥିବା ଲୋକମାନେ ମଧ୍ୟ ବିଜେପିର ଟୋପି ପିନ୍ଧିଥିବା ଦେଖିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ରରେ ନିର୍ବାଚନ ହେବାକୁ ଯାଉଛି। ଏବେଠାରୁ ସେଠାରେ ରାଜନୀତି ସରଗରମ ହେବାରେ ଲାଗିଛି। ନେତାମାନଙ୍କର ଯାତାୟାତ ବି ବଢିଲାଣି। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତ ସମୟରେ ଏକ ସଭାରେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ଲୋକ କମ୍, ଚେୟାର ଅଧିକ ପଡ଼ିଥିବା ଦେଖିବାକୁ ମିଳିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।